ହାଟଡିହି ବ୍ଲକ ବାଙ୍ଗୁର ଓ.ଏମ.ସି ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁଯାୟୀ, ଓ.ଏମ.ସି ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରିବାକୁ ଯାଇଥିବା ପିଲାମାନେ ନାନା ସମସ୍ୟାରେ ରହୁଛନ୍ତି। ସେମାନଙ୍କୁ ସ୍ୱାସ୍ଥ୍ୟସେବା ମିଳିପାରୁନଥିବା ବେଳେ ରହିବା ଶୋଇବାରେ ଅନେକ ଅସୁବିଧା ଭୋଗ କରୁଛନ୍ତି। ଏଥିସହିତ ନୂତନ ଭାବେ ମନୋନୀତ ହୋଇଥିବା ପିଲାମାନଙ୍କୁ 3 ମାସ ହେବ ନେବା ପାଇଁ କହିଥିଲେ ବି ଆଜି ଯାଏ ନେଉନାହାନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ସେମାନଙ୍କ ବାଙ୍ଗୁର ଓ.ଏମ.ସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପରେ ଓ.ଏମ.ସି କର୍ତ୍ତୃପକ୍ଷ ଆସି ବୁଝାସୁଝା କରିବା ପରେ 11 ତାରିଖରେ ପିଲାମାନଙ୍କୁ ନେବା ପାଇଁ କହିବା ପରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଥିଲେ।
ଭଗବାନ ମାଝୀ। ହେଇଛି କ'ଣ, 23 ମସିହାରୁ ଓଡ଼ିଶା ମାଇନିଂ କର୍ପୋରେସନ ତାର ଗୋଟେ ସଂସ୍ଥା ଆରମ୍ଭ କରିଛି ଶିକ୍ଷା ବିଭାଗର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ। ତାର ଆମର ଛୁଆଙ୍କର ପଢ଼ିବା ଜାଗା ହେଉଛି ଶୁଆକାଠି। ଯେହେତୁ ଓଏମ୍ସିର ତାର ସୁବିଧା ନାହିଁ, ସେଥିପାଇଁ ସେ ଆମ ଛୁଆଙ୍କୁ ନେଇକି ରାଉରକେଲାରେ ପାଠ ପଢ଼ାଉଛି ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛି, ତୁମର ଯିବା ଆସିବା ସୁବିଧା ଆମେ ବୁଝିବୁ ଏବଂ ପ୍ରତି ମାସରେ ଗୋଟେ ଗାଡ଼ି ଦେବୁ, ତୁମେ ଛୁଆଙ୍କର ଯାଇ ଭଲ ମନ୍ଦ ବୁଝିକି ଆସିପାରିବ। 2023 ମସିହା ପରେ 24 ମସିହା, 24 ମସିହାରେ ବିଷୟରେ କ'ଣ ଛୁଆ ସିଏ ତାଙ୍କର ନେଲେ ପାଞ୍ଚଟା ଚାରିଟା ସେଣ୍ଟର ସେଠି ସେମାନେ ଚଲେଇଛନ୍ତି। ତାଙ୍କର ଯେଉଁ ହଷ୍ଟେଲ ସେମାନେ ରଖୁଛନ୍ତି, ହଷ୍ଟେଲର କାପାସିଟି ହେଉଛି 600, କିନ୍ତୁ ବର୍ତ୍ତମାନ ଛୁଆ ରହୁଛନ୍ତି 800, ଯାହାଦ୍ୱାରା କି ବର୍ତ୍ତମାନ ଛୁଆଙ୍କର ଅସୁବିଧା ହେଉଛି। 2025 ମସିହାର ପ୍ରୋବ୍ଲେମ୍ କ'ଣ ନା, ଯେତିକି ଲାଟ୍ରିନ୍ ବାଥରୁମ୍ ଅଛି ସେତିକି ଅଛି ଏବଂ ବେଡ଼୍ର ଆଉ ଅଧିକା କିଛି ସୁବିଧା ନାହିଁ, ରୁମ୍ର ବ୍ୟବସ୍ଥା ସେତିକି। ସେଇ ଭିତରେ ସେମାନେ କ'ଣ କରୁଛନ୍ତି ନା, ଦୁଇଟା ବେଡ଼୍କୁ ଯୋଡ଼ିକି ତିନି ଜଣ ଛୁଆଙ୍କୁ ରଖୁଛନ୍ତି, ଯାହାଫଳରେ କି ଛୁଆମାନଙ୍କର ମଶାରୀ ଟାଙ୍ଗିବା ପାଇଁ କୌଣସି ଅସୁବିଧା ହୋଇପାରୁନାହିଁ ଏବଂ ପିଇବା ପାଣିର ଅସୁବିଧା ବି ରହୁଛି। ଲାଟ୍ରିନ୍ ବାଥରୁମ୍ ଯେଉଁ ଅସୁବିଧା ରହୁଛି, ତାଙ୍କର ୱାଟର ଟ୍ୟାଙ୍କ ବି ଆଉ ବଢ଼ଉନାହାନ୍ତି, ଯାହାଦ୍ୱାରା କି ଛୁଆ ଗାଧୋଇବା ପାଧୋଇବା ପାଇଁ ଅସୁବିଧା ହେଇ ବର୍ତ୍ତମାନ କାଛୁକୁଣ୍ଡିଆରେ ପୀଡ଼ିତ ଅଛନ୍ତି। କାଛୁକୁଣ୍ଡିଆରେ ପୀଡ଼ିତ ରହିବା ସହିତ ସେମାନଙ୍କୁ ଭାଇରସ୍ ଜ୍ୱର ହେଉଛି।
କେବେଠୁ ପାଠ ପଢ଼ିଲେଣି, କିନ୍ତୁ ଆମକୁ କହୁଛନ୍ତି ଯେ ବର୍ଷ ସରିବାକୁ ବସିଲାଣି, ଆମେ କେବେ ପଢ଼ିବୁ, କେବେ ପରୀକ୍ଷା ଦେବୁ? ସେଠି କିଛିର ସୁବିଧା ନାହିଁ ସେଠି।
ରାଜୀବ କୁମାର ରାଉତ। ଆଜି ଆମେ ଓ.ଏମ.ସି ସାମ୍ନାରେ ଧାରଣା ଦେଇଛୁ ଯେ ଓ.ଏମ.ସି ଗୋଟେ ମାଇନିଂ ଆଦର୍ଶ ବିଦ୍ୟାଳୟ ତିଆରି କରିବା ସତ୍ତ୍ୱେ ଆମ ଛୁଆ 3 ବର୍ଷ ହେଲା ପାଠ ପଢ଼ିଲେଣି, କିନ୍ତୁ ସେମାନେ ସେଠାରେ ନା ଖାଇବା ପାଇଁ ଠିକ୍ରେ ପାଉଛନ୍ତି, ନା ରହିବା ପାଇଁ ଠିକ୍ରେ ପାଉଛନ୍ତି, ନା ସ୍ୱାସ୍ଥ୍ୟ ଠିକ୍ରେ ରହୁଛି, ନା ପାଣିରେ ଠିକ୍ ମିଳୁଛି, ନା ପାଇଖାନା ବି ଠିକ୍ ମିଳୁଛି। ସେମାନେ ଆଦୌ ସେଠି ଅବହେଳିତ ହେଉଛନ୍ତି। ମାଇନ୍ସ ଗୋଟେ ଏକ ପ୍ରକାର କହିବାକୁ ଗଲେ ସେ ମୋ ଛୁଆମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି।
କନକଲତା ସାହୁ। ଛୁଆଙ୍କୁ ଆଡ଼ମିସନ୍ କରିଦେଲେଣି, ହେଲାଣି 2 ମାସ, ଛୁଆଙ୍କୁ ନେଇକି ଯାଉନାହାନ୍ତି। ଆମର ଛୁଆ ଏଠୁ ଟିସି ନେଇଗଲେ, ସେଠି ଆଡ଼ମିସନ୍ କରିଦେଲେ। ଛୁଆ ଓ.ଏମ.ସି ତରଫରୁ ଆଡ଼ମିସନ୍ କରିଦେଲେ। ଯଦି ନେଲେ, ଆପଣ ଯଦି ଛୁଆଙ୍କୁ ନେବେନି ପାଠ ପଢ଼ିବା ପାଇଁ, ଆଉ ଛୁଆ 2 ମାସ ହେଲା ବସିଲେଣି ଘରେ, କେତେ ଦିନ ଆଉ ବସିବେ, ପାଠ ପଢ଼ିବେ, ବୁଲିବେ, ପଢ଼ିପାରିବେନି ଆଉ। ସିଏ ସିଆଡ଼େ ଯଦି ରହିବେ, ପାଠ ପଢ଼ିବେନି, ଇଆଡ଼େ ବୁଲିବେ। ଆଡ଼ମିସନ୍ କରିଦେବେ, ଯଦି ଆପଣ ନେଇପାରିବେନି, ନେଉଥିଲେ କାହିଁକି? ଯଦି ଦେଇପାରିବେ, ଆଜି ନମୁ କାଲି ନମୁ, କିନ୍ତୁ ନେଉନାହାନ୍ତି।
ହାଟଡିହିରୁ ପ୍ରାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଡୁମାଡ଼ି ଟିଭି।